ନମସ୍କାର, ଦିନଲିପି ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଦେଖାଦେଇଛି ଏଲପିଜି ଗ୍ୟାସ୍ ଓ ତେଲ ସଙ୍କଟ। ଭାରତରେ ମଧ୍ୟ ଏଲପିଜି ସିଲିଣ୍ଡର ଯୋଗାଣ ହ୍ରାସ ପାଇଛି। ଫଳରେ ଅନେକ ରାଜ୍ୟରେ ଏଲପିଜି ଅଭାବ ଯୋଗୁଁ ଲୋକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଅବଶ୍ୟ କେନ୍ଦ୍ର ସରକାର ଦେଶରେ ଗ୍ୟାସ୍ ଅଭାବକୁ ଗୁଜବ ବୋଲି କହିବା ସହିତ ସାଧାରଣ ଲୋକଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ ସେ ଦିଗରେ ଚେଷ୍ଟା କରୁଛନ୍ତି। ଆଉ ଏହାରି ମଧ୍ୟରେ ସରକାର 5 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଉପରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଶନିବାର ଜାରି ହୋଇଥିବା ବିବୃତ୍ତିରେ ସରକାର କହିଛନ୍ତି କି ବିତରକମାନଙ୍କ ପାଖରେ 5 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଉପଲବ୍ଧ। ଗ୍ରାହକ ବିନା ଠିକଣା ପ୍ରମାଣରେ କେବଳ ଏକ ବୈଧ ପରିଚୟ ପତ୍ର ଦେଖାଇ ଏହାକୁ କିଣିପାରିବେ। ପଶ୍ଚିମ ଏସିଆରେ ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ହେଲେ ଏହା ସତ୍ତ୍ୱେ ବି ଇନ୍ଧନ ଏବଂ ଶକ୍ତି ଯୋଗାଣ ନିରବଚ୍ଛିନ୍ନ କରିବା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଉଥିବାର କହିଛନ୍ତି। ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ କହିଛି ଯେ ନିକଟବର୍ତ୍ତୀ ଏଲପିଜି ବିତରକମାନଙ୍କ ମଧ୍ୟରେ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଉପଲବ୍ଧ। ଯେକୌଣସି ବୈଧ ପରିଚୟପତ୍ର ଦେଖାଇ ଏହା କିଣାଯାଇପାରିବ। ଏଥିପାଇଁ ଠିକଣା ପ୍ରମାଣପତ୍ରର କୌଣସି ଆବଶ୍ୟକତା ନାହିଁ। ସେପଟେ ଯୋଗାଣରେ ସ୍ଥିରତା ବଜାୟ ରଖିବା ପାଇଁ ସରକାର ଘରୋଇ ଏଲପିଜି ଉତ୍ପାଦନ ବୃଦ୍ଧି କରିଛନ୍ତି। ରିଫାଇନାରୀ ଗୁଡ଼ିକକୁ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିବା ସୁନିଶ୍ଚିତ କରାଯାଉଛି ଏବଂ ସାଧାରଣ ଲୋକ, ହସ୍ପିଟାଲ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଇନ୍ଧନ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ସେହିଭଳି ଭାବରେ ମନ୍ତ୍ରଣାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି କି ଘରୋଇ ଏବଂ କମର୍ସିଆଲ ଗ୍ରାହକ ଉଭୟଙ୍କୁ ନୂତନ ପିଏନଜି ସଂଯୋଗ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ସରକାର ମହଜୁଦ ଏବଂ କଳାବଜାରୀ ରୋକିବା ପାଇଁ ମଧ୍ୟ ନଜର ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 3700ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇ ଅନେକ ସିଲିଣ୍ଡର ଜବତ କରାଯାଇଛି। କଳାବଜାରୀ କରୁଥିବା ଏଲପିଜି ବିତରକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ସେମାନଙ୍କର ଲାଇସେନ୍ସ ବାତିଲ କରାଯାଉଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।